ସ୍ୱାଗତ। ଆଜିର ଏହି ଅଧିବେଶନରେ ଉପସ୍ଥିତ ହେଇଥିବା ଆମର ଅତିଥିଗଣ, ବିଚାରକ, ଅର୍ଗାନାଇଜର ବନ୍ଧୁ, ସମସ୍ତଙ୍କୁ ଆଉ ଥରେ କ୍ରାନ୍ତିକାରୀ ଜୟ ଭୀମ।
ଜୟ ଭୀମ।
ଆପଣମାନେ ଜାଣିଛନ୍ କି ବାବା ସାହେବ ଆମ୍ବେଦକର, ବାବା ସାହେବଙ୍କର ମୁଭମେଣ୍ଟ କି ଆମେ ଓଡ଼ିଶା ରାଜ୍ୟରେ ଆମେ ପରିଚାଳିତ କରୁଛୁ। ଏସ୍ଏସ୍ସି ନାଁରେ ଅନେକ କାର୍ଯ୍ୟକ୍ରମ 2018ରୁ ହେଇଛି। ଆଉ ଏସ୍ଏସ୍ସି ନାଁରେ ବର୍ତ୍ତମାନ ତକ ଆମର କାର୍ଯ୍ୟକଳାପ, ଆମର ନାଁ, ଆମର ଡିଗ୍ନିଟି, ଆଇଡେଣ୍ଟିଟି ଚାଲୁଥିଲା। କିନ୍ତୁ ଏଟା ଗୋଟେ ଅଭିଯାନ ଆଉ ଏଭଳିଆ ଆମକୁ ଅନେକ ଅଭିଯାନ ଭବିଷ୍ୟତରେ ବି ଚଲାବାର ଅଛି। ତ ତାର ମଦର ସଂଗଠନ ହେଲା ଯେନ୍ଟା ମେନ୍ ସଂଗଠନ, ତାର ଭିତରେ ଦ୍ୱନ୍ଦ୍ୱ ନେଇ ରହିବାର କଥା, ସେଟା ହେଲା SC ST OBC Religious Minority ଏକତା ମଞ୍ଚ। ଏଟା ହଉଛି ଆମର ସଂଘର ନାଁ। ଆଉ ଏଇ ସଂଘ ଆମ୍ବେଦକର ମୁଭମେଣ୍ଟ କେ ଓଡ଼ିଶା ପରିପ୍ରେକ୍ଷୀରେ କମ ସେ କମ ସକ୍ସେସ କରବାର ଲାଗି ଯେତେ ବି ଅଭିଯାନ ଭବିଷ୍ୟତରେ ଚଲାବାକେ ପଡବା ଆଉ ବର୍ତ୍ତମାନ ବି ଚଲା ଯାଉଛି, ସେ ଅଭିଯାନ ମାନଙ୍କର ଭିତରୁ ଗୋଟେ ଅଭିଯାନ ଯେଟା କି ପହଲା ଆମେ 2018ରୁ ଷ୍ଟାର୍ଟ କରାଯାଇଥିଲା, ମାଲକାନଗିରିରୁ ରାଉରକେଲା ତକ ଆମେ ପଶ୍ଚିମ ଓଡ଼ିଶାକେ କଭର କରିଛୁ 45 ଦିନ ଭିତରେ। ଆଉ ସେଟା ସେ ଅଭିଯାନର ନାଁ ହେଲା ସମ୍ବିଧାନ ସଚେତନତା ଅଭିଯାନ, ଯେଟା କି ଆମେ ସର୍ଟରେ ଏସ୍ଏସ୍ଏ କହୁଛୁ। ଆଉ ଯେତେବେଳେ ସମ୍ବିଧାନର କଥା ଆସୁଛି, ସମ୍ବିଧାନ କେ ନେଇକରି ଯେତେ କାର୍ଯ୍ୟକ୍ରମର ଆବଶ୍ୟକତା ଆମ ସମାଜରେ ଦରକାର ପଡୁଛି, ସେ ଅଭିଯାନ ଚଲାଯିବା ଏସ୍ଏସ୍ଏ, ଯେଟା କି ସମ୍ବିଧାନ ସଚେତନତା ଅଭିଯାନ ମାଧ୍ୟମରେ। ଆଉ ଏସ୍ଏସ୍ଏ କମ୍ପ୍ଲିଟଲି ସେ ସମ୍ବିଧାନ କେ ନେଇକରି ହିଁ ନେଇକି କନଫାଇଣ୍ଡ ହେଇକରି ଅଛି। ତାପରେ ଆମର ମୁଭମେଣ୍ଟ ଆଉ ଗୋଟେ ପାର୍ଟ ରହିଗଲା, ଯେନ୍ଟା କି ଧର୍ମ ଉପରେ। ଧର୍ମ ଲାଗି ଯେନ୍ ଅଭିଯାନ ଚଲାବାକେ ପଡବା, ସେଟା ଖୁସି ଲାଗୁଛି କି ବୁଦ୍ଧ ପୂର୍ଣ୍ଣିମାରେ ତାକେ ନେଇକି ଷ୍ଟାର୍ଟ କରି ଦିଆହେଇଛି। ସେଟା ହଉଛି ପ୍ରବୁଦ୍ଧ ଭାରତ ଅଭିଯାନ। ଗନିଆପାଲି, ବରଗଡ଼ ଜିଲ୍ଲାର ଗନିଆପାଲିରେ ପ୍ରବୁଦ୍ଧ ଭାରତ ଅଭିଯାନ, ଯେନ୍ ଆମର ଆଉ ଗୋଟେ ଅଭିଯାନ ଧର୍ମ ଲାଗି ଅଛି, ସେ ଅଭିଯାନ ଆରମ୍ଭ କରାହେଇଛି, ଯେଟାକି ଆମେ ସର୍ଟରେ ଆମେ ତାହାକେ କହୁଛୁ ପିବିଏ, ପ୍ରବୁଦ୍ଧ ଭାରତ ଅଭିଯାନ। ତ ଆମ୍ବେଦକର ମୁଭମେଣ୍ଟ ସେନି ବି ଆମେ ସରବା, ଆଉ ବି ଅଛେ। ତ ଏବେ ପଲିଟିକାଲ ଉପରେ ବି ଆମର କଥା ଅଛି, ଇକୋନୋମିକ ଉପରେ ବି ଅଛି, ସୋସିଆଲ ଉପରେ ଚାଲିଛି, ଏଜୁକେସନ ଉପରେ ବି ଅଛି। ତ କମ୍ପ୍ଲିଟ ଯେ ମୁଭମେଣ୍ଟ, ଆମ୍ବେଦକର ମୁଭମେଣ୍ଟର ଯେ ବିଭିନ୍ନ ଡାଇମେନସନ ଅଛି, ବିଭିନ୍ନ ଯେନ୍ ଆସ୍ପେକ୍ଟ ଅଛି, ସବୁ ଆସ୍ପେକ୍ଟ କେ ନେଇକରି ଆମ୍ବେଦକର ମୁଭମେଣ୍ଟ। ତ ସେ ଗୋଟେ ଆସ୍ପେକ୍ଟ ହେଲା ଏସ୍ଏସ୍ଏ। ଆଉ ସବୁ ଅଭିଯାନ କେ ପରିଚାଳିତ କରବା ମଦର ସଂଗଠନ, ମେନ୍ ସଂଗଠନ, କୋର ସଂଗଠନ, ସେଟା ହେଲା SC ST OBC Religious Minority ଏକତା ମଞ୍ଚ। ତ ଆଜି SC ST OBC Religious Minority ଏକତା ମଞ୍ଚ ତରଫରୁ ଆମର ବିଭିନ୍ନ ୱିଙ୍ଗସ ଭବିଷ୍ୟତରେ ହେବା। ଆମର ଷ୍ଟୁଡେଣ୍ଟ ୱିଙ୍ଗସ ଅଛନ୍, ଆମର ଲେଡିଜ ୱିଙ୍ଗସ ଅଛନ୍, ଲୟର ୱିଙ୍ଗସ ଅଛନ୍, ଫାର୍ମର ଅଛନ୍, ଲେବର ଅଛନ୍ ଆଉ ଏମ୍ପ୍ଲୟି ବି ଅଛନ୍। ତ ସେ ଭିତରୁ ଆମର ଗୋଟେ ୱିଙ୍ଗସ ଅଛି, ଗୋଟେ ଏମ୍ପ୍ଲୟି।